ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, welcome to back my world. ତ ଦେଖିପାରୁଥିବେ, ମୁଁ ଏବେ ଟିକେ ଜୟପାଟଣା ଆସିଥିଲି କାମରେ ଆଣ୍ଡ ଟ୍ରାଫିକ୍, ବାପରେ ବାପ, ଏଠି ଟ୍ରାଫିକ୍ ନାହିଁ, ମାତ୍ର back to back, back to back ଗାଡ଼ି ଯାଉଛି। ତ ମାମା ସେଇଠି ଠିଆ ହେଇଛନ୍ତି, ମୁଁ ଯାଏ ଟିକେ ଗାଡ଼ି। କିଛି ଆପଲ୍ ଧରି ନେଇଛି, କିଛି ଆପଲ୍ ଧରି ନେଇଛି ଆଉ ଟିକେ ମୋଛି। ତ ଚାଲନ୍ତୁ ଯିବା। ଜୟପାଟଣାରୁ ଆସିକି ଟିକେ ମନ୍ଦିର ଆସିଥିଲି ସାଙ୍ଗମାନେ। ହେଉଛି ଆମର ହନୁମାନଜୀ। ତ ଟିକେ ମନ୍ଦିର ଆସିକି ଦୀପ ଫିପ ଜାଳିକି ଏବେ ମୁଁ ଫେରୁଛି। ତ ଚାଲନ୍ତୁ, କ'ଣ ଟିକେ ଖାଇବା, ଘରକୁ ଗଲେ ପୁଣି ରୁଟି ଫୁଟି ହେବ। ତ ମନ୍ଦିରର ଦେଖନ୍ତୁ, ଏଇଟା ପରିବେଶଟା ଆମର କେତେ ସୁନ୍ଦର ପରିବେଶ। କେବେ ଆସନ୍ତୁ, ଭିଜିଟ୍ କରିକି ବୁଲିକି ବି ଯାଆନ୍ତୁ, କାରଣ ମନ୍ଦିରରେ ବସିଲେ ସେମିତି ବି ଶାନ୍ତି ଲାଗେ। ଶନି ମନ୍ଦିରରେ ବି ଟିକେ ପୂଜା କରିଦେଲି। ତ ରାମ ମନ୍ଦିର ଯାଉଛି, ଦର୍ଶନ କରିଦେବା ଆଉ ପଳେଇବା। ଯେହେତୁ ମନ୍ଦିର ଆସିଛି, ତ ରାମ ମନ୍ଦିର ଟିକେ ଦର୍ଶନ କରିଦେବି, ତାପରେ ଯିବି। ସାଙ୍ଗମାନେ, ବନ୍ଦ ହେଇଯାଇଛି ମନ୍ଦିର। ଏମିତି ଟିକେ ମୁଣ୍ଡିଆ ମାରିଦେଇକି ଯିବା। ଯେତେବେଳେ ଆସିଛି ତ କାଳିଆକୁ ନ ଦେଖିକି ତ ମୁଁ ଯିବିନି। ଜଗା ଦର୍ଶନ କରିକି ଯିବା। ଆଉ ସୁନସାନ ସାଙ୍ଗମାନେ, ଶାନ୍ତି ଲାଗୁଛି। ଲୋକ ନଥିଲେ ଟିକେ ଶାନ୍ତି ହିଁ ଲାଗେ। ତ କେହି ନାହାନ୍ତି ସାଙ୍ଗମାନେ, ଆଉ ଯେଉଁ ଶାନ୍ତି କହିପାରିବନି କି ଶାନ୍ତି ଲାଗୁଛି। ତ ଏମିତି କାଳିଆ ସାଙ୍ଗମାନେ, ଯିବା, କାଳିଆ ଦର୍ଶନ ଟିକେ କରିବା। ସମସ୍ତଙ୍କୁ ଏଠି ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ସମସ୍ତଙ୍କର କାମନା ହଉ। ଏଇଟା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି। ଜୟ ଜଗନ୍ନାଥ, ନମସ୍କାର, welcome to back my new channel. ତ ମୁଁ ସକାଳୁ ପୂଜା ସାରି ଦେଇଛି। ମାମା ବ୍ରେକଫାଷ୍ଟ ବନେଇଥିଲେ। ଏଇଟା ହେଉଛି ବ୍ରେକଫାଷ୍ଟ, ଏଇଟା ହେଉଛି ସ୍ୟାଣ୍ଡୱିଚ୍, ଏଇଟା ଭେଜ୍ ସ୍ୟାଣ୍ଡୱିଚ୍ଟା, ଭେଜ୍ର ସ୍ୟାଣ୍ଡୱିଚ୍ ଆଉ ଏଇଟା ଟମାଟୋ ସସ୍। ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ଅସମ୍। ମୋ ମାମାଙ୍କ ଯଦି ଜବ୍ ନଥାନ୍ତା ନା, ସେ ସୋମବାରଠୁ ଶନିବାର ଏମିତି କିଛି ୟୁନିକ୍ ହିଁ ବନେଇଥାନ୍ତା। ତାକୁ ଟାଇମ୍ ନାହିଁ। ମୁଁ ତ ଏସବୁ ଟିକେ ଆସେନି ସାଙ୍ଗମାନେ, କ'ଣ କରିବି।